ମନ୍ତ୍ରୀ ଯେତେବେଳେ ରାସ୍ତା ବନେଇଛନ୍ତି, ଏକଦମ ସୁନ୍ଦର ରାସ୍ତା ବନେଇଛନ୍ତି, ଆଉ ଯୋଉଟାକି ଗାଁ ଲୋକ ଝୁରି ହେଉଛନ୍ତି କି ଆମକୁ ସେଇ ମନ୍ତ୍ରୀ ଦରକାର, କାହିଁକିନା ସେଇଭଳି ରାସ୍ତା ସବୁବେଳେ ଜୀବନ ସାରା ପାଇବା ପାଇଁ ସେମାନେ ଚାହୁଁଛନ୍ତି। ଆପଣମାନଙ୍କୁ ମୁଁ ଦେଖେଇବା ପାଇଁ ବି ମଧ୍ୟ ଚାହିଁବି, ଯେଉଁମାନେ ଆପଣମାନେ ବିରୋଧ କରୁଛନ୍ତି କି ଏ ରାସ୍ତା ଖରାପ ହେଇଛି, ମୁଁ ଜାଣିଛି ସେମାନେ ହେଉଛନ୍ତି ବିରୋଧୀ ଦଳ। ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇ ଦେଉଛି ଯେ ଏଇଠି ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା, ମାନେ ଧୂଳିର ହିଁ ଗୋଟେ ଧୂଳିର ବି ଚାନ୍ସ ନାହିଁ। ଏଠି ଦେଖିପାରୁଥିବେ ଆପଣ, ମୋ ହାତରେ ଧୂଳି ବି ନାହିଁ। ଆପଣମାନେ ଯେତେବେଳେ ବି ମେଡ଼ିକାଲ ଯିବା ପାଇଁ ଚାହିଁବେ, ସୁନ୍ଦର ଭାବରେ 5 ମିନିଟ୍ ମଧ୍ୟରେ ମେଡ଼ିକାଲ ମଧ୍ୟ ପହଞ୍ଚି ପାରିବେ। ଏତେ ସୁନ୍ଦର ରାସ୍ତା ହେଲା ପରେ ମଧ୍ୟ ଆପଣମାନେ ଅପୋଜ କରୁଛନ୍ତି, ଆମ ନେତାଙ୍କୁ ଖରାପ କହୁଛନ୍ତି। ଏ ଜାଗାରେ ବସିକି ଆପଣମାନେ ଭାତ ମଧ୍ୟ ଖାଇପାରିବେ। ଏଠି ଦେଖନ୍ତୁ, ଏତେ ସୁନ୍ଦର ରାସ୍ତା, ଏଠି ଶୋଇପାରିବେ ଆରାମସେ ଆପଣମାନେ। ଏଠି ଯେତେ ବଢ଼ିଆ ରାସ୍ତା ହେଇଛି, ତଥାପି ବି ଲୋକମାନେ ଅପୋଜ କରୁଛନ୍ତି।
କଣ ଚାଲିଛି କଣ ଏଠି?
ଏଇ ଯୋଉ ରାସ୍ତା ଆମ ମନ୍ତ୍ରୀ ବନେଇଛନ୍ତି, ଆପଣମାନେ କଣ କହୁଛନ୍ତି? ମାନେ ଏତେ ସୁନ୍ଦର ରାସ୍ତା ପରେ ବି ଆପଣମାନେ କାହିଁକି ଅପୋଜ କରୁଛନ୍ତି?
ଆପଣ ଯୋଉ କହୁଛନ୍ତି ଭଲ ସୁନ୍ଦର ରାସ୍ତା ହେଇଛି, ଆପଣ ଆଉ 500 ମିଟର ଚାଲନ୍ତୁ। ଏ ରାସ୍ତାଟା କେବଳ 2 କିଲୋମିଟର ଯାଏଁ ହେଇଛି। 500 ମିଟର ଚାଲନ୍ତୁ, ଏତେ ଖରାପ ରାସ୍ତା, ପ୍ରେଗନେଣ୍ଟ ସ୍ତ୍ରୀ ଲୋକ ଯଦି ମେଡିକାଲ ଯିବେ, ବାଟରେ ଛୁଆ ହେଇଯିବ।
ଏଇ କଥାଟା କହୁଛ ବାବୁ, କାଲି ଦୁଇ ଜଣ ପରା ମରିଗଲେ।
କୋଉଠି ମରିଗଲେ? ଏକଦମ ମିଛ କଥା।
ହେଲା, ଗୋଟେ କଥା କୁହନ୍ତୁ, ଆପଣ ଏଠି ପଠେଇଛି?
ପଠେଇ ନାହାନ୍ତି। ମୁଁ ଗୋଟେ ମିଡ଼ିଆ ବାଲା, ମୁଁ ମିଡ଼ିଆ ବାଲା। ଆପଣମାନେ ମୋତେ ସବୁବେଳେ ଟିଭିରେ ଦେଖିପାରୁଥିବେ।
ଆପଣ ସେଇଟାକୁ 22 ଥର କହିଲେଣି, ମୋ ପାଟି ଖାଡୁଆ, ଯଦି କ'ଣ ବାହାରିଲା ମତେ କହିବେ।
ଆରେ ଛାଡ଼ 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 ଛାଡ଼, ରୁହ ରୁହ, କଣ ହେଇଛି ବୁଝ, ରୁହ, ଛାଡ଼ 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 ଛାଡ଼।
ଏଇ ରାସ୍ତାକୁ ନେଇକିରି ସେମାନେ ପ୍ରଚାର କରିବାକୁ ଚାହୁଁଛନ୍ତି ଯେ ସବୁ ରାସ୍ତା ଆମର ଭଲ ହେଇଛି।
ଭଲ ହେଇଛି। ଆସ ଆସ।
ପଳେଇଲା ପଳେଇଲା।
ଧର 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 ତାକୁ, ଧର ଧର ଧର। କଣଟା ଖାଇଛୁ?
କଥା ଶୁଣନ୍ତୁ, କଥା ଶୁଣନ୍ତୁ, ତାପରେ ମୋ କଥା ଶୁଣନ୍ତୁ। ମତେ ଯାହା ପରମିଶନ ହେଇଥାଏ, ମୁଁ ସେତିକି ଦେଖାଏ ଭାଇ। ମୁଁ ସିନା ଗୋଟେ ବଡ଼ ରିପୋର୍ଟର, ବଡ଼ ଟିଭିରେ ଆପଣମାନେ ସବୁବେଳେ ମୋତେ ଟିଭିରେ ଦେଖିପାରୁଥିବେ, ସବୁବେଳେ ଆସିକି ନ୍ୟୁଜ୍ ମୁଁ ଦେଖାଏ, କିନ୍ତୁ ମୁଁ ଯାହା କୁହେ ସେଗୁଡ଼ା ମୋ ଇଚ୍ଛାରେ କୁହେନି। ମୋତେ ଯାହା କୁହା ହୁଏ, ମୁଁ ସେଇଗୁଡ଼ା ହିଁ କ୍ୟାମେରା ଆଗରେ ବକିଦିଏ। ଖାଲି ମୋତେ ପଇସା ଦିଆ ହୁଏ କହିବା ପାଇଁ, ତାପରେ ମୁଁ ଯାଇକି କୁହେ। ଏଇ ଯୋଉ ଗାତ ଖାଲ ଯେତିକି ହେଇଛି ଏଇ ରାସ୍ତାରେ, ମୁଁ ଗଲି ପୁରା ଏଠି ଜମ ବି ଯିବନି, ବୁଝିପାରୁଛନ୍ତି ତ?
ଏଇନା ଜାଣିପାରିଲ ତ?
କିନ୍ତୁ ମୋ ଚାକିରିଟା ପଳେଇବ ଭାଇ, ମୋର ବି ଛୁଆ ପିଲା ଅଛନ୍ତି।
ଦେଖିଲ?
ପିଟିବା ପୂର୍ବରୁ ସତ କଥା ଶୁଣ।
କଥାଟା ହଉଛି ଏଇଟା।
ଏଇନା ମାଡ଼ ଖାଇଲା, ମାଡ଼ ଖାଇଲା ପରେ
ମାଡ଼ ଖାଇଲା ବେଳେ ସମସ୍ତଙ୍କର ସତ କଥାଟା ବାହାରିଲା।
ଛୁଆ
ଏଇନା ଯାଇକି ସତ କଥା ବାହାରୁଛି। ଯଦି ସିଏ ପ୍ରଥମରୁ ସେଇ ଯୋଉ ସତ କଥାଟା କହିଦେଇଥାନ୍ତା, ରିପୋର୍ଟିଂ କରି ମାଡ଼ ଖାଇଥାନ୍ତା କି?
ଆରେ, ମୋ ପାଖକୁ ପଇସା ଆସେ ରିପୋର୍ଟିଂ କରିବା ପାଇଁ, ବଡ ବଡ ନେତା ମାନେ ଦିଅନ୍ତି ଭାଇ, ବଡ ବଡ ନେତା ମାନେ ପଇସା ଦିଅନ୍ତି।
କ୍ୟାମେରାମ୍ୟାନକୁ ଆଣି ଏ ଗୋଟେ ଧନ୍ଦା ଚଲେଇଛ।
ନେତା ମାନେ, ବଡ ବଡ ନେତା ମାନେ ମତେ ପଇସା
ତୁମ ଭଳିଆ ଫେକୁ ରିପୋର୍ଟର ପାଇଁ ଆଜି ଓଡ଼ିଶା ଏତିକି ତଳେ ପଡିଛି, ଜାଣିପାରୁଛ? ଯୋଉଟା କି ମାନେ ସତ ନ୍ୟୁଜକୁ ନ ଦେଖେଇକି ମିଛ ନ୍ୟୁଜ ଗୁଡା ସବୁ ଛାପି ଦଉଛ।
ସତ ଜିନିଷକୁ ଦେଖେଇବା କଥା, ତୁମେ ସତକୁ ଘୋଡେଇକିରି ସେ ଯୋଉ ଉପର ମଲାଟକୁ ଦେଖଉଛ, ବୁଝିପାରିଲ? ସତ କଥାଟା ଦେଖଉନ।
ସମସ୍ତେ ସବୁବେଳେ ମତେ ଦେଖୁଛନ୍ତି ନ୍ୟୁଜରେ, ମୁଁ ଯୋଉଟା ଦେଖାଏ ସବୁ ସତ ଭାବି ଦିଅନ୍ତି। ଟଙ୍କାଟେ ମତେ ମିଳିବନି ଏଇ ରାସ୍ତା ଯଦି ମୁଁ ରିପୋର୍ଟିଂ କରିବି।
ତମେ ରିପୋର୍ଟର ହିସାବରେ
ରିପୋର୍ଟର କଣ ପାଇଁ? ରିପୋର୍ଟର କଣ ପାଇଁ ହେଇଛ?
ପଇସା ପଇସା ଭାଇ, ପଇସା। ତୁମେ ବି କଲେକ୍ସନ କର, ମାତ୍ର 5000 ଦିଅ।
ଯଦି ପଇସା
ଏଇଟା ଗୋଟେ ମୁଁ 15 ମିନିଟ୍ ରିପୋର୍ଟିଂ ଭାଇ।
ନାଇଁ,
ମୋ କଥାଟା ଖାଲି ଟିକେ ଶୁଣ। ସିଆଡୁ ମତେ 50,000, ଲକ୍ଷେ ଏଇଭଳିଆ ଆସୁଛି ଭାଇ। ମାସକୁ 50,000 ନୁହେଁ, 10 ଦିନରେ 50,000 ମୋ ପାଖକୁ ଆସେ।
ଏଇଭଳିଆ ଫେକୁ ରିପୋର୍ଟର ମାନଙ୍କ ପାଇଁ
ନାଇଁ, ମୋର ଛୁଆ ପିଲା ଅଛନ୍ତି ଭାଇ, ମୁଁ ରିପୋର୍ଟିଂ କରୁଛି, ଏଟା ଗୋଟେ ମୋର ବେପାର।
ଏଇଭଳିଆ ଫେକୁ ରିପୋର୍ଟର ମାନଙ୍କ ପାଇଁ ଆମ ଓଡ଼ିଶା ଆଜି ବହୁତ ତଳକୁ ଯାଉଛି।
ମତେ କାହିଁ କହୁଛ? ନେତା ମାନଙ୍କୁ କହୁନ। ଏମାନେ ପଇସା ଫିଙ୍ଗି ଦଉଛନ୍ତି, ମୁଁ ଆସିଲି, ରିପୋର୍ଟିଂ କଲି, ମୋ ଛୁଆ ପିଲା ଚଳିଲେ।
ଶୁଣ, ଶୁଣ, ତୁମର ଖାଲି ଟିଆରପି ଦରକାର, ବୁଝିଲ ନା? ତେଣୁକରି ଏଇଭଳିଆ ଇଏରେ ନ ଆସିକି ତୁମେ ସେଇ ନେତା ମନ୍ତ୍ରୀଙ୍କ ପଛପଟେ ଯାଇକିରି ପଶିଯାଅ।
ଦେଖିଲ?
କିନ୍ତୁ କେବେ ବି ଏଇ ଏରିଆକୁ ଆସିବନି, ନହେଲେ ଏଇଭଳିଆ କୁଣ୍ଡା ଗୁଡା, ବୁଝିପାରିଲ?